ରାଉରକେଲା ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ଇଷ୍ଟରଙ୍କ ଦ୍ୱିତୀୟ ସ୍ୱାମୀ ବ୍ରଜସୁନ୍ଦର ସାହୁ ହିଁ ହତ୍ୟାକାରୀ। ସେ ଉଭୟ ଇଷ୍ଟର ଲେଙ୍କା ଏବଂ ତାଙ୍କ ଭାଣିଜୀ ମଧୁସ୍ମିତା ସାହୁକୁ ହତ୍ୟା କରିଛି। ଘରୋଇ ମନୋମାଳିନ୍ୟ ଏବଂ ସମ୍ପତ୍ତି ଭାଗକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ସେପଟେ ଅଭିଯୁକ୍ତ ବ୍ରଜସୁନ୍ଦର କହିଛି ଯେ ଇଷ୍ଟର ଲେଙ୍କାଙ୍କ ଦ୍ୱାରା ବାରମ୍ବାର ଅବହେଳିତ ଏବଂ ତିରସ୍କୃତ ହେବାରୁ ସେ ତାକୁ ହତ୍ୟା କରିଛି। ଘରେ ରହୁଥିବା ଭାଣିଜୀ ମଧୁସ୍ମିତା ଇଷ୍ଟରକୁ ସମର୍ଥନ କରିଥିବାରୁ ତାକୁ ମଧ୍ୟ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଗତ 27 ତାରିଖରେ ରାଉରକେଲା କଳିଙ୍ଗ ବିହାର ସ୍ଥିତ କ୍ୱାର୍ଟର ନମ୍ବର D48 ଘରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ହତ୍ୟାକାରୀ ଘର ଭିତର ପଟୁ କବାଟ ବନ୍ଦ କରି ଝରକା ବାଟେ ଫେରାର ହୋଇଯାଇଥିଲା।
ଏବଂ ପାରିବାରିକ ଯେଉଁ ଗ୍ୟାପ୍ ବଢ଼ି ଚାଲିଲା, ସେଥିପାଇଁ ସେ ତାଙ୍କୁ ସେଇଦିନ ରାତିରେ ଡିସାଇଡ଼୍ କଲା ସେ ତା ସ୍ତ୍ରୀ ଏବଂ ଭାଞ୍ଜିକି ଜୀବନ ହଟେଇ ଦେବା ପାଇଁ। ତେଣୁ ସେ ରାତି ପ୍ରାୟ 12ଟା ପାଖାପାଖି ଯେଉଁ ରୁମ୍ରେ ତିନି ଯାକ ଶୋଇଥିଲେ, ସେ ତା ଘରୁ ଭିତରେ ଏକ ଲୁହା ରଡ଼୍ ଏବଂ ଛୁରୀ ସାହାଯ୍ୟରେ ସେ ଦୁଇ ଜଣଙ୍କୁ ହତ୍ୟା କଲା।
ନାଇଁ, ମୁଁ କହିଲି ଯେ ଅଶାନ୍ତି କରୁଛୁ, ମୋତେ ଅଧା ଦେଇଦେ, ମୁଁ ପଳେଇବି।
ତ ସେଥିପାଇଁ ମାରିଦେଲ, ଦେଲାନି ବୋଲି ମାରିଦେଲ।
ତାର ଶୋଇଥିଲା ଅବସ୍ଥାରେ ମାରିଲ ନା ଏମିତି ମାରିଲ?
ଶୋଇଥିବା ଅବସ୍ଥାରେ।
ଆଉ ତଣ୍ଟି ବି ଚିପିଲ?
ତ ତାପରେ ରଡ଼ରେ ମାରିକି ତାପରେ?
ରଡ଼ରେ ବାଡ଼େଇ ଦେଲି।
ମାରିଲା ପରେ କୁଆଡ଼େ ଗଲ?
ମୁଁ ପଳେଇଲି, ଫେରାର ହେଇଗଲି।